ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 12 ମାର୍ଚ୍ଚ, ଗୁରୁବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇ। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ବିଶ୍ୱ ପ୍ରତିରକ୍ଷା ବଜାରରେ ଭାରତର ଦବଦବା ଆହୁରି ବଢ଼ିବାରେ ଲାଗିଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ପ୍ରସ୍ତୁତ ବିଶ୍ୱର ସବୁଠାରୁ ଦ୍ରୁତଗାମୀ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସ କ୍ରୟ କରିବା ପାଇଁ ଫିଲିପାଇନ୍ସ ପରେ ଏବେ ଇଣ୍ଡୋନେସିଆ ଭାରତ ସହ ବୃହତ ଚୁକ୍ତି ସ୍ୱାକ୍ଷର କରିଛି। ସୋମବାର ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର ରିକୋ ରିକାର୍ଡର ସୈରତ ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ ନିଶ୍ଚିତ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ଏହି ଚୁକ୍ତି ପ୍ରାୟ 450 ମିଲିୟନ ଡଲାର ବିନିମୟରେ ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ସହ ଇଣ୍ଡୋନେସିଆ ଦକ୍ଷିଣ ପୂର୍ବ ଏସିଆର ଦ୍ୱିତୀୟ ଦେଶ ଭାବେ ଭାରତଠାରୁ ବ୍ରହ୍ମୋସ କ୍ରୟ କରିବାରେ ଗୌରବ ହାସଲ କରିଛି। ଏହା କେବଳ ଭାରତର ରପ୍ତାନୀ କ୍ଷମତାକୁ ବୃଦ୍ଧି କରିନାହିଁ, ବରଂ ଜାକାର୍ତ୍ତା ଓ ନୂଆଦିଲ୍ଲୀ ମଧ୍ୟରେ ରଣନୈତିକ ସମ୍ପର୍କକୁ ଏକ ନୂତନ ଉଚ୍ଚତାକୁ ନେଇଛି। ପରବର୍ତ୍ତୀ ଖବର, ଏଲପିଜି ସଙ୍କଟ ଆଶଙ୍କାକୁ ନେଇ ପେଟ୍ରୋଲିୟମ ମନ୍ତ୍ରାଳୟର ପ୍ରେସମିଟ୍। ଆଦୌ ଭୟଭୀତ ନ ହେବାକୁ କହିଲେ ଯୁଗ୍ମ ସଚିବ ସୁଜାତା ଶର୍ମା। ଭାରତରେ ସ୍ଥିତି ନିୟନ୍ତ୍ରଣାଧୀନ, ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସଠିକ୍ ପରିଚାଳନା ପାଇଁ ଏଲପିଜି ବୁକିଂ ବ୍ୟବଧାନକୁ 25 ଦିନକୁ ବୃଦ୍ଧି କରିଛି। ଘରୋଇ ଏଲପିଜି ପାଇଁ ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନକୁ ପ୍ରାଥମିକତା। ରାଜ୍ୟ କର୍ତ୍ତୃପକ୍ଷ ଏବଂ ଶିଳ୍ପ ସଂସ୍ଥାଗୁଡ଼ିକ ସହ ପରାମର୍ଶ କରୁଛୁ। ଭାରତରେ ପ୍ରତିଦିନ 5.5 ନିୟୁତ ବ୍ୟାରେଲ ତେଲ ବ୍ୟବହାର ହେଉଛି। ଦେଶ ପ୍ରାୟ 40ଟି ଦେଶରୁ ଅଶୋଧିତ ତୈଳ ଆମଦାନୀ କରୁଛି। ବର୍ତ୍ତମାନ ଦୁଇଟି ଅଶୋଧିତ ତୈଳ କାର୍ଗୋ ଭାରତକୁ ପଠାଯାଉଛି। ପରବର୍ତ୍ତୀ ଖବର, ଚାରି ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍, ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ରାଜ୍ୟର ଆଉ ଚାରି ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ଏହାକୁ ନେଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଖୋଲିବ ବୋଲି ସୂଚନା ଦେଇଛନ୍ତି। ପୂର୍ବରୁ ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍ ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିଥିଲା। 2004 ଜୁଲାଇରୁ ଏପର୍ଯ୍ୟନ୍ତ 20,217 ଜଣ ହିତାଧିକାରୀ ଏଠାରୁ ଚାଉଳ ଉଠାଇଛନ୍ତି। ମୋଟ 3805 କ୍ୱିଣ୍ଟାଲ କିଲୋଗ୍ରାମ ଚାଉଳ ଉଠାଣ ହୋଇଛି। ପରବର୍ତ୍ତୀ ଖବର, ହଟିବ କାଠ ଓ କୋଇଲା ଚୁଲା କଟକଣା। ବାୟୁ ପ୍ରଦୂଷଣ ରୋକିବାକୁ ପୂର୍ବରୁ ଲାଗୁ ହୋଇଥିବା କଟକଣାକୁ ହଟାଇବ ବିଏମ୍ସି। କାଠ ଓ କୋଇଲା ଚୁଲା ବ୍ୟବହାର କଟକଣା ହଟିବ, ସୂଚନା ଦେଲେ ବିଏମ୍ସି ମେୟର। ବ୍ୟବସାୟୀମାନେ ବର୍ତ୍ତମାନ କାଠ ଓ କୋଇଲା ଚୁଲା ଜାଳିପାରିବେ। ସନ୍ଧ୍ୟା ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି କହିଛନ୍ତି ମେୟର। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ଦେଇ ଯାତ୍ରା କରୁଥିବା ଏକ ଥାଇଲାଣ୍ଡ ଜାହାଜକୁ ଗୁଜରାଟର କାଣ୍ଡଲା ବନ୍ଦର ଅଭିମୁଖେ ଆସୁଥିବା ସମୟରେ ଆକ୍ରମଣର ଶିକାର ହୋଇଛି। ଫଳରେ ଜାହାଜଟିରେ ନିଆଁ ଲାଗିଯାଇଥିଲା। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏହାର କର୍ମଚାରୀଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଖବର ସରବରାହ ସଂସ୍ଥା ଏଏଫପି ରିପୋର୍ଟ ଅନୁଯାୟୀ, ବୁଧବାର ଦିନ ହରମୁଜ ପ୍ରଣାଳୀ ଦେଇ ଯାତ୍ରା କରୁଥିବା ଏକ ଥାଇ ପଞ୍ଜୀକୃତ ବଲ୍କ କ୍ୟାରିୟରକୁ ଏକ ପ୍ରୋଜେକ୍ଟାଇଲ ଦ୍ୱାରା ଆଘାତ କରାଯାଇଥିଲା। ଫଳରେ ଜାହାଜଟିକୁ ଗୁଜରାଟର କାଣ୍ଡଲା ବନ୍ଦରକୁ ଆସୁଥିବା ସମୟରେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ଖବର, ଛତିଶଗଡ଼ରେ ବଡ଼ ଧରଣର ମାଓବାଦୀଙ୍କ ଆତ୍ମସମର୍ପଣ। ବସ୍ତର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ 108 ମାଓବାଦୀ। ମାଓବାଦୀଙ୍କ ସୂଚନା ଆଧାରରେ ନଗଦ 3 କୋଟି 69 ଲକ୍ଷ ଟଙ୍କା ଜବତ। ବିଜାପୁର ଜଙ୍ଗଲରେ ଲୁଚାଇ ରଖିଥିବା ଟଙ୍କା ସହ କେଜିଏ ସୁନା ବି ଜବତ। ପରବର୍ତ୍ତୀ ଖବର, ରାଜ୍ୟରେ ଚୁଇଂ ଗୁଟକା ବନ୍ଦ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ରହିତାଦେଶ। ଜରଦା ଟବାକୋର ବିକ୍ରି ଉପରେ କଟକଣା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଉପରେ ଓଡ଼ିଶା ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଶୁଆ ଶାବକ ଚୋରକୁ ଧରିଲା ବନ ବିଭାଗ। ଶୁଆ ଶାବକ ଚୋରି କରି 4000 ଟଙ୍କାରେ ବିକ୍ରି କରିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ମହଙ୍ଗା ପଡ଼ିଲା। ପରବର୍ତ୍ତୀ ଖବର, 7 ଲକ୍ଷ ଭୂତ ହିତାଧିକାରୀଙ୍କ ନାଁରେ ଲୁଟ୍ ହେଉଥିଲା ରାସନ କାର୍ଡ। ଲକ୍ଷାଧିକ ଅଯୋଗ୍ୟ ବି ହାତେଇ ନେଉଥିଲେ ରାସନ କାର୍ଡ। ନୂଆ ସରକାର ଇ କେୱାଇସି ପ୍ରକ୍ରିୟା କରିବା ପରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଗତ 2 ବର୍ଷରେ 34 ଲକ୍ଷ 939 ଅଯୋଗ୍ୟ ରାସନ କାର୍ଡଧାରୀଙ୍କ କାର୍ଡ ରଦ୍ଦ। 7,75,064 ଜଣ ମୃତକଙ୍କୁ ରାସନ କାର୍ଡରୁ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର, ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ 10 ମାଓବାଦୀଙ୍କ ଆତ୍ମସମର୍ପଣ। ନକ୍ସଲ ବିରୋଧ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଉପସ୍ଥିତିରେ ଆତ୍ମସମର୍ପଣ। 10 ମାଓବାଦୀଙ୍କ ମଧ୍ୟରୁ ଜଣେ ସ୍ପେଶାଲ ଜୋନାଲ କମିଟି ମେମ୍ବର, ଜଣେ ଡିଭିଜନାଲ କମିଟି ମେମ୍ବର ଓ ଦୁଇ ଜଣ ଏରିଆ କମିଟି ମେମ୍ବର ଅଛନ୍ତି। ପରବର୍ତ୍ତୀ ଖବର, ଓଜନରେ ଠକେଇ, 75 ଡିଲରଙ୍କ ଲାଇସେନ୍ସ ବାତିଲ। ରାସନ କାର୍ଡଧାରୀଙ୍କୁ ଓଜନ ମାପରେ ଠକୁଛନ୍ତି ଡିଲର। ବିଧାନସଭାରୁ ଆସିଲା ସାଂଘାତିକ ତଥ୍ୟ। 75 ରାସନ ଡିଲରଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି ସରକାର। ଲାଇସେନ୍ସ ବାତିଲ ସହ ଜଣଙ୍କ ବିରୁଦ୍ଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଲିଖିତ ଉତ୍ତର। ପରବର୍ତ୍ତୀ ଖବର, ରାଜ୍ୟରେ ଭାଗ ଚାଷୀଙ୍କ ତଥ୍ୟ ଦେଲେ ସରକାର। 30 ଜିଲ୍ଲାରେ 9,05,184 ଜଣ ଭାଗ ଚାଷୀ ଅଛନ୍ତି। ବାଲେଶ୍ୱରରେ 1,08,821, ପୁରୀରେ 40,000 ଭାଗ ଚାଷୀ, କଟକରେ 55,569, ଭଦ୍ରକରେ 65,946 ଭାଗ ଚାଷୀ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଉତ୍ତର ରଖିଲେ। ପରବର୍ତ୍ତୀ ଖବର, ଓଜନ ମାପରେ ଠକୁଛନ୍ତି ପେଟ୍ରୋଲ ପମ୍ପ ଓ ସୁନା ଦୋକାନୀ।
ପେଟ୍ରୋଲ ପମ୍ପରୁ ଠକେଇ ନେଇ 3 ବର୍ଷରେ ସାମ୍ନାକୁ ଆସିଛି 109 କେସ୍। ପେଟ୍ରୋଲ ପମ୍ପରୁ 13 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ଜରିମାନା ଆଦାୟ। ସେହିପରି ଓଜନ ମାପରେ ବି ଠକୁଛନ୍ତି ସୁନା ଦୋକାନୀ। 3 ବର୍ଷରେ 8065 ଚଢ଼ାଉରୁ 16ଟି କେସ୍ ସାମ୍ନାକୁ ଆସିଛି। 2.5 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ଜରିମାନା ଆଦାୟ। ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଲିଖିତ ଉତ୍ତର। ପରବର୍ତ୍ତୀ ଖବର, ଶେଷରେ ହାରିଲା ଜୀବନ, ଜିତିଲା ମୃତ୍ୟୁ। ଦେଶରେ ପ୍ରଥମ ଇଚ୍ଛା ମୃତ୍ୟୁକୁ ମିଳିଲା ମଞ୍ଜୁରୀ। ଗତ 13 ବର୍ଷ ଧରି ଅଚେତ ଅବସ୍ଥାରେ ଶଯ୍ୟାଶାୟୀ ଗାଜିଆବାଦ ବାସିନ୍ଦା ହରିଶ ରାଣାକୁ ଇଚ୍ଛା ମୃତ୍ୟୁ ପାଇଁ ମଞ୍ଜୁରୀ ଦେଲେ ସୁପ୍ରିମକୋର୍ଟ। କହିଲେ, ଆମେ ଆଉ ଏହି ଯୁବକକୁ ଯନ୍ତ୍ରଣାରେ ରଖିପାରିବୁ ନାହିଁ। ଚଣ୍ଡିଗଡ଼ ପଞ୍ଜାବ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ ହରିଶ ରାଣା। 2013ରେ ହଷ୍ଟେଲର ଚତୁର୍ଥ ମହଲାରୁ ଖସି ପଡ଼ିଥିଲେ। ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଆଉ ସେବେଠାରୁ ହରିଶଙ୍କ ଦୁନିଆ କେବଳ ଏକ ଶେଯରେ ସୀମିତ ହୋଇଥିଲା। କୋର୍ଟ ହରିଶଙ୍କ ଦେହରେ ଲାଗିଥିବା ପାସିଭ ୟୁଥନେସିଆ ବା କୃତ୍ରିମ ଜୀବନ ରକ୍ଷାକାରୀ ବ୍ୟବସ୍ଥା ହଟାଇବାକୁ ଅନୁମତି ଦେଇଛନ୍ତି। ତାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ମିଳିଛି ମଞ୍ଜୁରୀ। ପରବର୍ତ୍ତୀ ଖବର, ରାଜ୍ୟର 30ଟି ଜିଲ୍ଲାରେ ହେବ ଏମ୍ଏସ୍ଏମ୍ଇ ଇ ପାର୍କ। ଗୃହରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। 14ଟି ଜିଲ୍ଲାରେ ସରିଛି ଏମ୍ଏସ୍ଏମ୍ଇ ଇ ପାର୍କ। ଏପ୍ରିଲ ମାସରେ ଆହୁରି 4ରୁ 5ଟି ପାର୍କ କାର୍ଯ୍ୟ ସମାପ୍ତ ହେବ। ଇ ପାର୍କ ପାଇଁ ସ୍ଥାନୀୟ ଭେଣ୍ଡରକୁ 40ରୁ 50% ଜମି ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଜଗତସିଂହପୁର 69 ମଣ୍ଡି ନୋଡାଲ ଅଫିସରଙ୍କ ମାର୍ଚ୍ଚ ମାସର ଦରମା ବନ୍ଦ। ମାର୍ଚ୍ଚ ମାସ ଦରମା ବନ୍ଦ କଲେ ଜଗତସିଂହପୁର ଜିଲ୍ଲାପାଳ। ଧାନ କ୍ରୟ କେନ୍ଦ୍ରରେ ମନମୁଖୀ ଅନୁପସ୍ଥିତ ରହୁଥିଲେ ନୋଡାଲ ଅଫିସର। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦରମା ବନ୍ଦ ରଖିବାକୁ ନିର୍ଦ୍ଦେଶ। କାରଣ ଦର୍ଶାଅ ନୋଟିସ୍ ଜାରି ସହ 3 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଚଳିତ ବର୍ଷ ପିଓ, ଆର୍ଆଇ, ଭିଏଲ୍ଡବ୍ଲ୍ୟୁକୁ ମଣ୍ଡି ନୋଡାଲ ଅଫିସରଙ୍କ ଦାୟିତ୍ୱ ଦିଆଗଲା। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଇରାନ ବୈଦେଶିକ ମନ୍ତ୍ରୀ କଥା ହେଲେ ଏସ୍ ଜୟଶଙ୍କର। ମଙ୍ଗଳବାର ସନ୍ଧ୍ୟାରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ଆଲୋଚନା ପରେ ଏସ୍ ଜୟଶଙ୍କର ଏକ୍ସରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ସୁରକ୍ଷା ପରିସ୍ଥିତି ବିକଶିତ ହେବା ସହ ଦୁଇ ମନ୍ତ୍ରୀ ଘନିଷ୍ଠ ଯୋଗାଯୋଗରେ ରହିବାକୁ ରାଜି ହୋଇଛନ୍ତି। ମିଡିଲ ଇଷ୍ଟରେ ଚାଲିଥିବା ସଂଘର୍ଷ ସମ୍ପର୍କରେ ଏକ ବିସ୍ତୃତ ଆଲୋଚନା ହୋଇଛି। ଆଉ ଦୁହେଁ ଯୋଗାଯୋଗରେ ରହିବାକୁ ରାଜି ହୋଇଛୁ। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। 12 ଦିନରେ ପହଞ୍ଚିଛି ସଂଘର୍ଷ। ହରମୁଜ ପ୍ରଣାଳୀକୁ ନେଇ ଇରାନ ଅଧିକ କଠୋର ହୋଇଥିବା ବେଳେ ଆମେରିକା ଶୁଣାଇଛି କଡ଼ା ଚେତାବନୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଦଳ ଉପରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ସମ୍ପର୍କରେ ଏକ ଗୁଜବ ପ୍ରସାରଣ ଏବଂ ଦେଶ ଭିତରେ ରାଜନୀତି କରୁଥିବାର ଅଭିଯୋଗ କରିଛନ୍ତି। ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ଆତ୍ମନିର୍ଭରଶୀଳ ଭାରତ କଥା ଉଲ୍ଲେଖ କରିଥିଲେ। ସେ କହିଥିଲେ, ଗୋଟିଏ ପଟେ ବିଜେପି ଏନଡିଏ ଦେଶକୁ ଆତ୍ମନିର୍ଭରଶୀଳ କରିବା ପାଇଁ କାମ କରୁଛନ୍ତି, ଅନ୍ୟପଟେ କଂଗ୍ରେସ ଏବଂ ବାମପନ୍ଥୀମାନେ ଆତ୍ମନିର୍ଭରଶୀଳ ଭାରତ ଅଭିଯାନକୁ ମଜା କରିବାରେ ବ୍ୟସ୍ତ। କଂଗ୍ରେସ ଏବଂ ବାମପନ୍ଥୀମାନେ ଏକାଠି ସରକାର ଚଲାଇଛନ୍ତି। ସେମାନେ ଦେଶକୁ ବିଦେଶୀ ଦେଶ ଉପରେ ନିର୍ଭରଶୀଳ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ପଶ୍ଚିମ ଏସିଆରେ କ'ଣ ଘଟୁଛି ସେ ବିଷୟରେ ଆପଣ ସମସ୍ତଙ୍କ ଚିନ୍ତିତ ହେବା ଆବଶ୍ୟକ। ଆମର ଲକ୍ଷ ଲକ୍ଷ ଭାଇ ଭଉଣୀ ସେଠାରେ କାମ କରନ୍ତି। ଆପଣମାନେ ମନେ ରଖିବା ଉଚିତ ଯେ ଆଜି ଏହି ଦେଶରେ ବିଜେପି ଏନଡିଏ ସରକାର କ୍ଷମତାରେ ଅଛି। ଯେତେବେଳେ ବି ଆମର କୌଣସି ଦେଶବାସୀ ଅସୁବିଧାରେ ପଡ଼ିଛନ୍ତି, ଆମେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ସମସ୍ତ ଶକ୍ତି ବ୍ୟବହାର କରିଛୁ। ପରବର୍ତ୍ତୀ ଖବର, ପଦ୍ମ ଧରିଲେ ରବୀନ୍ଦ୍ର ଜେନା। ବିଜେପିରେ ମିଶିଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ରାଜ୍ୟ ପାର୍ଟି ଅଫିସରେ ପହଞ୍ଚି ବିଧିବଦ୍ଧ ଭାବେ ପଦ୍ମ ଧରି ବିଜେପିରେ ମିଶିଛନ୍ତି। ଶତାଧିକ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ପଦ୍ମ ଧରିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଇସ୍ତଫା ପତ୍ର ପଠାଇଥିଲେ। ସେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ସେ କହିଥିଲେ। ପରବର୍ତ୍ତୀ ଖବର, ଟାଟା ଆଦାୟ କରିବ 656 କୋଟି। 64 ଲକ୍ଷ 70 ହଜାର ହିତାଧିକାରୀଙ୍କୁ ନୋଟିସ୍ କରିଛି ଟାଟା। ଅତିରିକ୍ତ ସୁରକ୍ଷା ଜମା ପାଇଁ ଟାଟାର ନୋଟିସ୍। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଲିଖିତ ଉତ୍ତର ରଖିଛନ୍ତି। ଅତିରିକ୍ତ ସୁରକ୍ଷା ଜମା ବାବଦକୁ ଟାଟା ଆଦାୟ କରିବ 656 କୋଟି। ସର୍ବାଧିକ ଟିପିସିଡିଏଲ୍ ଆଦାୟ କରିବ 284 କୋଟି ଟଙ୍କା। ଆଜିର ଶେଷ ଖବର, ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ ଲାଗି ରହିଥିବା ବେଳେ ଦେଶର ଅନେକ ସ୍ଥାନରେ ଦେଖାଦେଇଛି ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଅଭାବ। ଚେନ୍ନାଇ ଏବଂ ତାମିଲନାଡୁର କିଛି ଅଂଶରେ କାର୍ଯ୍ୟରତ ହୋଟେଲ ଏବଂ କିଛି ରେଷ୍ଟୁରାଣ୍ଟକୁ ବନ୍ଦ କରିଦିଆଯାଇଛି। ମାର୍ଚ୍ଚ 10ରେ ହୋଟେଲ ଆସୋସିଏସନ ସେମାନଙ୍କ ବ୍ୟବସାୟ ବଜାୟ ରଖିବା ନେଇ ଚିନ୍ତା ପ୍ରକାଶ କରିଥିଲା। କାରଣ ବାଣିଜ୍ୟିକ ଏଲପିଜିର ବିଦ୍ୟମାନ ଷ୍ଟକ୍ କେବଳ ଗୋଟିଏ କିମ୍ବା 2 ଦିନ ଆଉଟଲେଟ୍ ଚଲାଇବା ପାଇଁ ଯଥେଷ୍ଟ ହେବ। ଅଧିକାଂଶ ରେଷ୍ଟୁରାଣ୍ଟ ଗ୍ରାହକମାନଙ୍କୁ ପ୍ରଦାନ କରାଯାଉଥିବା ଖାଦ୍ୟ ସାମଗ୍ରୀ ସଂଖ୍ୟା ମଧ୍ୟ ହ୍ରାସ କରିଛନ୍ତି ଏବଂ ବାଣିଜ୍ୟିକ ଏଲପିଜି ସିଲିଣ୍ଡରରେ ସର୍ବନିମ୍ନ ବ୍ୟବହାର ଆବଶ୍ୟକ କରୁଥିବା ଖାଦ୍ୟ ପ୍ରସ୍ତୁତ କରିବାକୁ ବାଛିଛନ୍ତି।